ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ସମେଟିଭ୍ ଆସେସମେଣ୍ଟ 1 FLO Odia ସାହିତ୍ୟର HSC examination 2022ରେ କଣ୍ଡକ୍ଟ ହେଇଥିବା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଦ୍ୱାରା ଯେଉଁ କଣ୍ଡକ୍ଟ ହେଇଥିବା ବୋର୍ଡ଼ ଏକ୍ଜାମ୍, ସେହି ଏକ୍ଜାମ୍ର କୋଶ୍ଚିନ୍ ପେପରଟିକୁ କରିବା। ଏହା ସେଟ୍ ବି ଅଟେ। ଏହାକୁ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯଦ୍ୱାରା ସେମାନେ ନିକଟ ଭବିଷ୍ୟତରେ ଦେବାକୁ ଥିବା ପରୀକ୍ଷାରେ ସମେଟିଭ୍ ଆସେସମେଣ୍ଟ 1ରେ କିପରି କୋଶ୍ଚିନ୍ ଆସୁଛି ଜାଣିପାରିବେ। ଦେଖ, ଏଠି କ'ଣ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଅଛି। ଫୁଲ୍ ମାର୍କ ହେଉଛି 50, ସମୟ 1 ଘଣ୍ଟା। ନିର୍ଦ୍ଦେଶାବଳୀରେ କ'ଣ ଦେଇଛି ଦେଖ ଯେ ଏଥିରେ 50ଟି ବିକଳ୍ପ ପ୍ରଶ୍ନ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ। ସବୁ କୋଶ୍ଚିନ୍ 1 ମାର୍କ ହେବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରି ଗୋଟି ବିକଳ୍ପ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଉତ୍ତର ଫର୍ଦ୍ଦରେ ଥିବା ଗୋଲାକାର ଅଂଶକୁ କଳା ବା ନୀଳ ବଲ୍ ପଏଣ୍ଟ ପେନ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କଳା ନୀଳ କର। ଆଂଶିକ କଳା ନୀଳ କରାଯାଇଥିଲେ ତାହା ମୂଲ୍ୟାୟନ ହୋଇପାରିବ ନାହିଁ। ତୁମକୁ ଗୋଟିଏ OMR seat ଦିଆଯିବ। OMR ସିଟ୍ରେ ଯେଉଁ ପ୍ରଶ୍ନର ଯେଉଁଟା ଆନ୍ସର୍ ଅଛି ଏ, ବି, ସି, ଡି, ତାକୁ ତୁମେ ଗୋଲ କରି ପୁରା ବୁଲେଇବ। ଦେଖ, ପ୍ରଥମ ପ୍ରଶ୍ନ ନମ୍ବର 1, ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ଅପସନ୍ କ'ଣ କ'ଣ ଅଛି? ଏ ପୁଷ୍ପିତ ପଳାଶ ବନରେ, ବି ଆନତ କୃଷ୍ଣଚୂଡ଼ାରେ, ସି ସ୍ଥଳ ପଦ୍ମରେ, ଡି ରକ୍ତାଭ ନବପଲ୍ଲବରେ। ଠିକ୍ ଉତ୍ତର ହେଉଛି ଏ ପୁଷ୍ପିତ ପଳାଶ ବନରେ। ଏ ହେଲା ଠିକ୍ ଉତ୍ତର। ତାପରେ ଦେଖ, ଆମେ 2 ନମ୍ବରକୁ ଯିବା। 2 ନମ୍ବର ହେଲା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାରେ ନାମ କ'ଣ? ଏ କଟକ ସଫର, ବି ଚଟକ ଚନ୍ଦ୍ରହାସ ଚମ୍ପୁ, ସି ଧଲା ମାଣିକରେ, ଡି ଡିମ୍ବକ୍ରେସି ସଭା। ଏଠାରେ ଠିକ୍ ଉତ୍ତର ହେଉଛି ବି ଚଟକ ଚନ୍ଦ୍ରହାସ ଚମ୍ପୁ। ଏହା ହେଲା ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ। କାହିଁକି କରିଥିଲେ? ତାର ଅପସନ୍ ଗୁଡ଼ିକ ଦେଖ। ରାବଣ ନିଧନ ପାଇଁ, ସୀତାଙ୍କୁ ପାଇବାର ଆଶା ଯୋଗୁଁ, ନିଜର ଶକ୍ତି ପ୍ରଦର୍ଶନ ପାଇଁ, ଲଙ୍କାକୁ ଧ୍ୱଂସ କରିବା ପାଇଁ। ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଉଛି ବି ସୀତାଙ୍କୁ ପାଇବାର ଆଶା ଯୋଗୁଁ। ବି ହେଲା ପିଲାଏ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ବିବୃତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ କି ନାସ୍ତି ସୂଚକ? ଏହା ହେଉଛି ବିବୃତି ସୂଚକ ବାକ୍ୟ ହେଲା। ଏ ହେଲା ତାର ଠିକ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ଏ ଅବନୀ, ବି ବନଭୂମି, ସି ଚିଲିକା, ଡି ଦ୍ୱୀପଶୈଳ। 5ର ଏ ହେଉଛି ଠିକ୍ ଆନ୍ସର, ଅବନୀ। ଅବନୀ ମାନେ କ'ଣ? ଅବନୀ ହେଉଛି ପୃଥିବୀ। ଏ ହେଲା ଠିକ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ଉତ୍ତର କ'ଣ ହେବ? ଏ ଯଶୋଦା, ବି ଗୋପାଙ୍ଗନା, ସି ପ୍ରେମମୟୀ ରାଧା, ଡି ଗୋପାଳ ବାଳକ। କ'ଣ ଉତ୍ତର? ଏହାର ଠିକ୍ ଉତ୍ତର ହେଉଛି ସି ପ୍ରେମମୟୀ ରାଧା ହେଲା। ନମ୍ବର 7 ଦେଖ, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ? କୁକୁରର, ବି ତାଙ୍କ ପୁଅର, ସି ଛୋଟ ପିଲାମାନଙ୍କର, ଡି ଚାକର ଚୈତନର। ଠିକ୍ ଉତ୍ତରଟା କ'ଣ? ଠିକ୍ ଉତ୍ତର ହେଉଛି ଏ କୁକୁରର। ତାପରେ 8 ନମ୍ବର ଦେଖ। 8 ନମ୍ବର ହେଲା, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି? ଏ କଥାଟା କିଏ କହିଛି? ଶିଳ୍ପୀ କୂଳର, ପ୍ରଥମ ଶିଳ୍ପୀର, ସି ଦ୍ୱିତୀୟ ଶିଳ୍ପୀର, ତୃତୀୟ ଶିଳ୍ପୀର। ଏହା ହେଉଛି ଦ୍ୱିତୀୟ ଶିଳ୍ପୀର। ସି ହେଉଛି ଠିକ୍ ଆନ୍ସର। ଏହା ଦ୍ୱିତୀୟ ଶିଳ୍ପୀର ଉକ୍ତି ଅଟେ। ନମ୍ବର 9 ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏ କଟକରେ, ବି ବାଲେଶ୍ୱରରେ, ସି ଭଦ୍ରକରେ, ଡି ତାଳପଦାରେ। 9ର ଠିକ୍ ଉତ୍ତର ହେଉଛି ଏ କଟକରେ। ତାର ଠିକ୍ ଉତ୍ତର ହେଉଛି ଏ କଟକରେ। ନମ୍ବର 10 ଦେଖ, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଏ ଗଙ୍ଗବଂଶ, ବି ଚନ୍ଦ୍ରବଂଶ, ସି ସୂର୍ଯ୍ୟବଂଶ, ଡି ଭୋଇବଂଶ। ନମ୍ବର 10ର ଠିକ୍ ଉତ୍ତର ହେଉଛି ସି ସୂର୍ଯ୍ୟବଂଶ। ସେ ସୂର୍ଯ୍ୟବଂଶର ରାଜା ଥିଲେ। ସି ହେଲା ଠିକ୍ ଉତ୍ତର। ନମ୍ବର 11 ଦେଖ, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି? ଏ ମଶାଣି, ବି କଷଣ, ସି ମସୃଣ, ଡି ହେଲା ରସନା। ଏଠାରେ ଠିକ୍ ଉତ୍ତର ହେଉଛି 11ର ଏ ମଶାଣି। ତାପରେ ଦେଖ ନମ୍ବର 12, କବି ଉପଦ୍ରବରେ, ସରି, ଏଟା କଳି ହବ, ହଁ, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନ ଦେଶରେ ଆଶ୍ରୟ ନେଇଛନ୍ତି? ଏ ଲକ୍ଷ୍ମୀ, ବି ସାଧୁ ସନ୍ନ୍ୟାସୀ, ସି ଶାନ୍ତି, ଡି ହେଲା ଧର୍ମ। ଏଠାରେ ଠିକ୍ ଉତ୍ତର ହେଉଛି ସି ଶାନ୍ତି। 13 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଏ ଯଜ୍ଞ କରିଥିଲେ, ବି ପୂଜା ଅନୁଷ୍ଠାନ କରିଥିଲେ, ସି ଉପବାସ ରହି କୁଶ ଉପରେ ଶୋଇଥିଲେ, ଡି କଠୋର ତପସ୍ୟା କରିଥିଲେ। ଠିକ୍ ଉତ୍ତର ହେଉଛି ଉପବାସ ରହି କୁଶ ଶଯ୍ୟାରେ ଶୋଇଥିଲେ। ଏହା ହେଉଛି ଠିକ୍ ଉତ୍ତର। ନମ୍ବର 13, ଆସକ୍ତିର ଅନ୍ୟ ନାମ କ'ଣ? ଆସକ୍ତିର ଅନ୍ୟ ନାମ କ'ଣ? ଆସକ୍ତି କହିଲେ କ'ଣ ବୁଝ? ପଦବିନ୍ୟାସ, ବି ବାକ୍ୟାଂଶ, ସି ଖଣ୍ଡବାକ୍ୟ, ଡି ପାରସ୍ପରିକ ସମ୍ବନ୍ଧ। 14 ନମ୍ବର ଠିକ୍ ଉତ୍ତର ହେଲା ଏ ପଦବିନ୍ୟାସ। ପରବର୍ତ୍ତୀ ପ୍ରଶ୍ନ 15, କବି ଉତ୍କଳ ଜନନୀଙ୍କୁ ଚାରୁ ଭାସମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ଏ ଉତ୍କଳୀୟ ଶିଳ୍ପକଳାର, ବି ଉତ୍କଳୀୟ ପ୍ରକୃତିର, ସି ଉତ୍କଳର ପୂର୍ବ ଗୌରବର, ଡି ଓଡ଼ିଆ ଭାଷାର। 15ର ଠିକ୍ ଉତ୍ତର ହେଲା ଡି ଓଡ଼ିଆ ଭାଷାର। ଡି ହେଲା ଠିକ୍ ଉତ୍ତର। ତାପରେ ଦେଖ ନମ୍ବର 16, କାଠୁରିଆ ତା ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ଏ ବାରିପଦାରେ, ବି ବେତନଟୀ ପାଖରେ, ସି କରଞ୍ଜିଆରେ, ଡି ରେମୁଣାରେ। 16ର ଠିକ୍ ଉତ୍ତର ହେଲା ବି ବେତନଟୀ ପାଖରେ। ନମ୍ବର 17 ଦେଖ, ଧରମାକୁ କିଏ ସାହା ହେବେ ବୋଲି ସେ ତା ମାକୁ କହିଛି? ଏ ମଙ୍ଗଳା, ବି ବଡ଼ ଠାକୁର, ସି ସୂର୍ଯ୍ୟଦେବ, ଡି ଦିଅଁ ଦେବତା। 17ର ଠିକ୍ ଉତ୍ତର ହେଲା ଏ ମଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ 18, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଏ ପୁରୀ, ବି ଭଦ୍ରକ high school, C Cuttack, D Balasore. 18ର ଠିକ୍ ଉତ୍ତର ହେଲା ବି ଭଦ୍ରକ ହାଇସ୍କୁଲ। ନମ୍ବର 19, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ଏ ଚା, ବି ପାଣି, ସି ହାଣ୍ଡିଆ, ଡି ତୋରାଣୀ। ଏହାର ଠିକ୍ ଉତ୍ତର ହେଲା ଡି ତୋରାଣୀ। ସେ ତୋରାଣୀ ପିଇ ଆସିଥିଲା। ନମ୍ବର 20, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୋଇଛି? ଏ ଚତୁଷ୍ପଦ, ବି ଉତ୍କର୍ଷ, ସି ଗବେଷଣା, ଡି ହିତୈଷଣା। 20ର ଠିକ୍ ଉତ୍ତର ହେଲା ଏ ଚତୁଷ୍ପଦ। ନମ୍ବର 21, ଷତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନାଅ। ଏ ଇସାରା, ବି ଅଗ୍ନିସାତ, ସି ଅନୁସନ୍ଧାନ, ଡି ପୋଲିସ। 21ର ଠିକ୍ ଉତ୍ତର ହେଲା ଅଗ୍ନିସାତ, ବି। ନମ୍ବର 22, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 2, 3, 4, 5।
22 ନମ୍ବରର ଉତ୍ତର ହେଲା ଡି, 5 ପ୍ରକାର। ନମ୍ବର 23, କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ବୁଢ଼ା ଶଙ୍ଖାରୀ, ଜୀବନ୍ତ ମରଣ, କଣା ମାମୁଁ, ଡି ଜୀବନ ସଙ୍ଗୀତ। ନମ୍ବର 23ର ଠିକ୍ ଉତ୍ତର ହେଲା କଣା ମାମୁଁ। ଏହା ଉପନ୍ୟାସ ଅଟେ। ନମ୍ବର 24 ଦେଖ, ଶୁଦ୍ଧ ଶବ୍ଦଟିକୁ ବାଛ, କୋଉଟା ଠିକ୍? ପାଟବତା, ମିନତି, ନିର୍ଦ୍ଧନୀ, ପରିଷ୍କାର। କୋଉଟା ଠିକ୍ ଅଛି? ଏଠାରେ ବି ମିନତି, ଏହା ଠିକ୍ ଅଛି। ନମ୍ବର 25 ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ପ୍ରକାର ବାକ୍ୟ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଏ ସରଳ, ବି ଜଟିଳ, ସି ଯୌଗିକ, ଡି ମିଶ୍ର। 25ର ଠିକ୍ ଉତ୍ତର ହେଲା ବି ଜଟିଳ। ଜଟିଳ ବାକ୍ୟ ସୃଷ୍ଟି ହୁଏ। ନମ୍ବର 26 ଦେଖ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସରଳ ବାକ୍ୟ, ବାକ୍ୟାଂଶ, ଖଣ୍ଡବାକ୍ୟ କି ଯୋଗ୍ୟତା? କ'ଣ କୁହାଯାଏ? ଠିକ୍ ଉତ୍ତର ହେଲା ଖଣ୍ଡବାକ୍ୟ କୁହାଯାଏ। ଉତ୍ତର ହେଲା ସି ଖଣ୍ଡବାକ୍ୟ। ପ୍ରଶ୍ନ 27, ନିମ୍ନୋକ୍ତ ବାକ୍ୟଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ବି ହରି, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ନମ୍ବର ସି, ଝଡ଼ି କମିବାକୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ନମ୍ବର ଡି, ଘରେ ଅଶାନ୍ତି ଦେଖାଦେଇଛି ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ଏଠାରେ ସରଳ ବାକ୍ୟ କେଉଁଟା? ସରଳ ବାକ୍ୟ ହେଲା ସି, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତାପରେ ଦେଖ ନମ୍ବର 28, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଏ କଥାଟା କିଏ କହିଛି? ବିଶୁ ମହାରଣାର, ଶିବେଇ ସାମନ୍ତରାର, ଆଗନ୍ତୁକର କି ଶିଳ୍ପୀଗଣମାନଙ୍କର? 28ର ବି ହେଲା ଠିକ୍ ଉତ୍ତର, ଶିବେଇ ସାନ୍ତରା। ଏହା ସେ ରାଜାଙ୍କୁ କହିଥିଲା। ନମ୍ବର 29, 29 ନମ୍ବର, ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ସେ କାଠର ନାମ କ'ଣ ଥିଲା? ଶାଳ, ଚାକୁଣ୍ଡା, ଝାଉଁ କି ଧ? ସେ ଧ କାଠ କିଣିଥିଲେ। ନମ୍ବର 30, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏହାକୁ ସଂକ୍ଷେପଣ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସହାୟତାରେ କରାଯାଇଛି? ତଦ୍ଧିତ, କୃଦନ୍ତ, ସନ୍ଧି ନା ସମାସ? 30ର ଠିକ୍ ଉତ୍ତର ହେଲା ଏ ତଦ୍ଧିତ। ତଦ୍ଧିତ ହେଲା ତାର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ନମ୍ବର 31, କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? ଏ ସର୍ପଚିତ୍ରିତ ଚନ୍ଦ୍ରଚୂଡ଼ଙ୍କର ତନୁକୁ, ବି ଛାୟାଲୋକ ମିଶ୍ରିତ ବନସ୍ଥଳକୁ, ସି ସ୍ନିଗ୍ଧ ତରୁପତ୍ରକୁ, ଡି ଜ୍ୟୋତ୍ସ୍ନାର୍ଣ୍ଣବକୁ। 31ର ଠିକ୍ ଉତ୍ତର ହେଲା ଡି। ଡି ହେଉଛି ତାର ଠିକ୍ ଉତ୍ତର, ଜ୍ୟୋତ୍ସ୍ନାର୍ଣ୍ଣବକୁ ସେ କହିଥିଲେ। ନମ୍ବର 32, ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ବଚନଗତ, ବିଶେଷ୍ୟ ବିଶେଷଣଗତ, ସମାସଗତ ନା ଡି ସନ୍ଧିଗତ? 32ର ଠିକ୍ ଉତ୍ତର ହେଲା ବି ବିଶେଷ୍ୟ ବିଶେଷଣଗତ। ନମ୍ବର 33 ଦେଖ, କେଉଁଟି ଅନୁସୟା ଶବ୍ଦଟିର ସଂଶୋଧିତ ରୂପ? ଅନୁସୂୟା, ବି ଅନୁସୂୟା, ଅନୁସୂୟା, ଅନୁସୟା। ନମ୍ବର 33, କେଉଁଟା ତାର ସଂଶୋଧିତ ରୂପ, ଠିକ୍ ରୂପ ବୋଲି 33 କହିଛି। ଏଟା କରିବ ସି ଅନସୂୟା ହେଲା। ଏଇ ସି ହେବ ଠିକ୍ ଉତ୍ତର। ଅନସୁ ଦନ୍ତ୍ୟ ସରେ ଦୀର୍ଘଇକାର ଦେବ ଆଉ ୟା କରିବ, ଅନସୂୟା ହେଲା ତାର ଠିକ୍ ଉତ୍ତର। ନମ୍ବର 34, ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ଅଣ ହୋଇଛି? ପ୍ରୟାଣ, ଦର୍ପଣ, ପ୍ରାଣ କି ମାର୍ଗଣ? 34ର ଠିକ୍ ଉତ୍ତର ହେଲା ପିଲେ ବି ଦର୍ପଣ ହେଲା ତାର ଠିକ୍ ଉତ୍ତର। ତାପରେ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖ 35, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୂଳବାସିନୀ ବୋଲି କୁହାଯାଇଛି? ଏ ଚିଲିକାକୁ, ବି ଦିଗଙ୍ଗନାଙ୍କୁ, ସି ଭାଲେରୀକୁ, ଡି ବନଭୂମିକୁ। 35 ନମ୍ବରର ଠିକ୍ ଉତ୍ତର ହେଲା ବି ଦିଗଙ୍ଗନାକୁ। ପରବର୍ତ୍ତୀ ପ୍ରଶ୍ନ 36, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଲେଖକ କିଏ? ଏହାର ଲେଖକ ହେଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଏ ଡଗର, ବି ମୁକୁର, ସି ପ୍ରଜାତନ୍ତ୍ର, ଡି ହେଲା ଉତ୍କଳ ସାହିତ୍ୟ। 36ର ଠିକ୍ ଉତ୍ତର ହେଲା ଡି ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ ହେଲା ଏହାର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 37, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ ରେଖାଙ୍କିତ ଅଂଶଟି କ'ଣ? ଏଠାରେ ବିନା, ବିନା କ'ଣ? ସମ୍ବନ୍ଧ ପଦ, ସମ୍ବନ୍ଧିତ ପଦ, ବିଶେଷଣ ପଦ କି ଅବ୍ୟୟ ପଦ? 37ର ଡି ହେଲା ଠିକ୍ ଉତ୍ତର, ଏହା ହେଉଛି ଅବ୍ୟୟ ପଦ। 38 ଦେଖ, ରାବଣ ମନ୍ଦହାସ କରିଥିଲା କାହିଁକି? ଏ ରାମଚନ୍ଦ୍ର ସମୁଦ୍ର ପୋତିବାର ଚେଷ୍ଟା କରୁଥିବାରୁ, ବି ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା କମ୍ ଥିବାରୁ, ସି ସମୁଦ୍ର ଜଳରେ ପକାଯାଉଥିବା ପର୍ବତ ବୁଡ଼ି ଯାଉଥିବାରୁ, ଡି ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। ଏଠାରେ ଠିକ୍ ଉତ୍ତର ହେଉଛି ଡି ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। 39, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଆନୁଷଙ୍ଗିକ ଅଛି, କେଉଁଟା ଠିକ୍ ଅଛି? ଏଠାରେ 29ର ବି ଆନୁଷଙ୍ଗିକ, ଯେଉଁ ହର୍ଷଇକାର ଅଛି, ସରି ହର୍ଷଉକାର ଅଛି ଏବଂ ଏନେ ହର୍ଷଇକାର ଅଛି, ଏଇ ବି ହେଲା ଠିକ୍ ଉତ୍ତର। ନମ୍ବର 40 ଦେଖ, ବାଳକଟି ଉଡ଼ୁଅଛି ଏହା ବାକ୍ୟ ନୁହେଁ କାହିଁକି? ଆକାଂକ୍ଷା ରହୁନଥିବାରୁ, ଯୋଗ୍ୟତାର ଅଭାବ ଥିବାରୁ, ଆସକ୍ତି ନଥିବାରୁ, ଖଣ୍ଡବାକ୍ୟ ହୋଇଥିବାରୁ। ଏହାର ଠିକ୍ ଉତ୍ତର ହେଲା ବି ଯୋଗ୍ୟତା ଅଭାବ ଥିବାରୁ। ଯୋଗ୍ୟତାର ଅଭାବ ଥିବାରୁ ଏହା ନୁହେଁ। ନମ୍ବର 41 ଦେଖ, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ନୀଳ ପର୍ବତମାଳା, ନୀଳ ସମୁଦ୍ର, ଶୁଭ୍ର ତଟିନୀ, ବନଭୂମି। ଏଟା ଦେଖ, ନୀଳ ପର୍ବତମାଳା ସାଜେ ତରଙ୍ଗୀ ଗୀତଟା ଅଛି ଆମର ଯେଉଁ ରାଜ୍ୟର ଜାତୀୟ ସଙ୍ଗୀତ ପ୍ରଥମ ପାଠ ଯେଉଁଟା ଅଛି ବନ୍ଦେ ଉତ୍କଳ ଜନନୀ। 41ର ଏ ହେବ ଠିକ୍ ଉତ୍ତର। ନମ୍ବର 42, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଏ ପୃଥିବୀକୁ, ବି ଭାରତକୁ, ସି ଓଡ଼ିଶାକୁ, ଡି ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ଏଠାରେ ଠିକ୍ ଉତ୍ତର ହେଉଛି ଡି ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ନମ୍ବର 43 ଦେଖ, ସାର ମାଉସୀ କେଉଁଠି ବସେ? ଏ ଗଛ ମୂଳେ, ବି ଗାଁ ଦାଣ୍ଡରେ, ସି ମନ୍ଦିର ନିକଟରେ, ଡି ତାର ଛୋଟ ପିଣ୍ଡାରେ। ତାର ଠିକ୍ ଉତ୍ତର ହେଉଛି 43ର ଡି ତାର ଛୋଟ ପିଣ୍ଡାରେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ଅଟେ? ସମାଜର, ଗତାନୁଗତିକତାର, ପରିସ୍ଥିତିର କି ଭାଗ୍ୟର? 44ର ବି ଗତାନୁଗତିକତାର ଦାସ ଅଟେ, ଏହା ହେଲା ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 45, ଉତ୍କଳ ଜନନୀର ଶରୀର କାହା ଦ୍ୱାରା ଧୌତ ହେଉଅଛି? କିଏ ଧୋଇ ଦେଉଛି? ଶୁଭ୍ର ତଟିନୀ, ପୁଣ୍ୟତୀର୍ଥ, ସମୁଦ୍ର ନା ଝରଣା? 45ର ଠିକ୍ ଉତ୍ତର ହେଲା ସି ସମୁଦ୍ର। 46, ପ୍ରଣବ ଜଣେ ଶିଳ୍ପୀ ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା? ପ୍ରବଣ ଜଣେ ଶିଳ୍ପୀ ଉହ୍ୟ ଥିବା ଅଟନ୍ତି। ଏଠାରେ ସମାପିକା କ୍ରିୟାଟି ହେଉଛି ଉହ୍ୟ ଥିବା ଅଟନ୍ତି। 47 ନମ୍ବର ଦେଖ, କେଉଁ ଶବ୍ଦଟି ଅଶୁଦ୍ଧ? ଅଶୁଦ୍ଧ କିଏ? ଶାରୀରିକ, ସାହସ, କାଳିନ୍ଦୀ, ସନ୍ନ୍ୟାସ। 47ର ଏ ଶାରୀରିକ। ଏହା ହେଉଛି ଠିକ୍ ଉତ୍ତର। 48 ନମ୍ବର, କାଠୁରିଆର କୁରାଢ଼ୀଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? 3 kilo, 2 kilo, 1.5 kilo, 1 kilo. 48ର ବି ହେଲା ଠିକ୍ ଉତ୍ତର, 2 କିଲୋ। ପରବର୍ତ୍ତୀ ପ୍ରଶ୍ନ 49, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ, ରାଜ ଉଦ୍ୟାନରେ, ବେଳାଭୂମିରେ, ରାଜପ୍ରାସାଦରେ। ଏହାର ଠିକ୍ ଉତ୍ତର ହେଉଛି ଏ, ଚନ୍ଦ୍ରଭାଗା ତୀରରେ। ଶେଷ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ମୁଖ୍ୟ, ଅପରାହ୍ନ, ଗୃହୀତ, ଦୁରାବସ୍ଥା। 50ର ଡି, ଦୁରାବସ୍ଥା, ଏହା ହେଉଛି ଠିକ୍ ଉତ୍ତର। ଆମେ 50ଟି ପ୍ରଶ୍ନ କମ୍ପ୍ଲିଟ୍ କରିସାରିଛୁ। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ।